ଯେନ୍ଟାକି ମହୁଲ ପଡ଼ି ସାରିଲା ପରେ ସେ ମହୁଲ ଫୁଲ୍ ନୁ ହେଇକରି ଟୋଲଟା ହେଇଥିସି ଓ ଜଙ୍ଗଲ ପାଖର ଗାଁ ମାନେ ହଉ କି ଝାରପଟି ଗାଁ ମାନକେ ମହୁଲ ଗଛଟା ସବୁ ଜାଗାରେ ଦେଖ୍ବାର୍କେ ମିଲିଥିସି। ଓ ଲୋକ୍ ମହୁଲ ସଂଗ୍ରହନୁ ନେଇକରି ଟୋଲ୍ ସେମାନେ ସଂଗ୍ରହ କରିଥିସନ୍ ଓ ସେଟା ସେମାନେ ତାଙ୍କର୍ ସବୁଦିନିଆ ଜୀବନଯାପନରେ କେନ୍ତା ବ୍ୟବହାର କରସନ୍, କାଣା କହୁଛନ୍ ଟୋଲ୍କେ ନେଇକରି, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପରିବାରର ପହରା।
ଆମର ଏଇ ଯେନ୍ ଆମର ଜଙ୍ଗଲ ଅଞ୍ଚଳରେ ମହୁଲ ଗୋଟେ, ଚାର୍ ଗୋଟେ, ଏଇଟା ବହୁତ ଉପକାରୀ ଗଛଟା। ମହୁଲ ଗଛରେ ପହଲା ଦେଖ ପତରରେ ଖଲିଦନା ଟିପା, ଖଲିଦନା ବ୍ୟବହାର କରିଆସି, ଖାଇବାର ପିଇବାର ବ୍ୟବହାର କରିଆସି। ଯଦି ଶୁଖିଲା କାଠ ଜାଲବାର୍ ମିଲ୍ସି। ତାପରେ ମହୁଲ ପଡ଼ଲେ ମହୁଲରେ କେତେଟା ଜିନିଷ୍ ମହୁଲରେ ସଦା ସିଝେଇ କରି ଖାଉଛନ୍, ଭାଜିକରି ଖାଉଛନ୍, ଅନେକ କିସ୍ମ ଖାଉଛନ୍। ଆଉ ସେଥିରେ ମଦ ବି ତିଆରି କରୁଛନ୍। ସେଟା ମେଡ଼ିସିନ୍ ହିସାବରେ ଯିଏ ବ୍ୟବହାର କର୍ବା, ମେଡ଼ିସିନ୍ ହିସାବରେ ବି ସେଟା ଯାଉଛେ। ତାପରେ ସେ ମହୁଲ ପଡ଼ି ସାରିଲା ପରେ ସେଟା ଟୋଲ୍ ହେବା, ସେଟା ଆମେ ଖାଇଗଲେ ପାଇଁ ହେବା। ସେ ଟୋଲ୍ ଖାଇସାରିଲା ପରେ ତାରପରେ ଯେନ୍ ଏଇଟା ଟୋଲ୍ ଭିତରେ ମଞ୍ଜି ରହୁଛେ, ସେ ମଞ୍ଜିରେ ଫୁଟେଇ କରି ସେଥି ତେଲ ବାହାରସି। ତେଲକେ ସେଟା କିଛି ତୁନ୍ ତରକାରୀ ସବଜିରେ ରାନ୍ଧିକରି ଖାଇ ଆସି। ତାରପରେ ମେଡ଼ିସିନ୍ ସେଟା ତେଲ ମାଖବାର୍ ଲାଗି ହେସି। ଆଉ ତାରପରେ ଯେନ୍ ସେ ତେଲଟା ବାହାରୁଛେ, ତେଲଟା ପୂଜା ପାଠରେ ବି ଲାଗୁଛେ। ଆମର ଯେନ୍ତା ଘି ଯେନ୍ତା ଲାଗ୍ସି, ଘି ବି ଆଉ ଟିକେ ଭଲ୍ ଜିନିଷ୍ ସେ ଡୁରି ତେଲଟା। ତାରପରେ କେନ୍ ଗୋଡ଼ ହାତ ଦରଦ ହେଲା କି କେନ୍ କାଣା ସେଟା ମାଖବାର୍କେ ମାଖ୍ଲେ ଗଲେ କିଛି ମାନେ କେତେଟା ରୋଗ ଆରାମ ଗଲେ ହଉଛେ। ଆମ ମହୁଲ ଗଛ ବାବଦରେ, ମହୁଲ ଗଛରେ ଦେଖ, ପତର୍ ନୁ, ଶୁଖା କାଠ ନୁ, ମହୁଲ ନୁ, ଟୋଲ୍ ନୁ ଧରିକରି ଯେତ୍କିଟା ଜିନିଷ୍ ବାହାରୁଛେ ସବୁ ବ୍ୟବହାର ଆମେ କରୁଛୁଁ। ବୋଲେ ଆମର ଯେନ୍ ଜଙ୍ଗଲ ଅଞ୍ଚଳରେ ଅଛି, ମହୁଲ ଗଛ ଯେତ୍କି ଉପକାରୀ ବାକି କେନ୍ସି ଗଛ ହେତ୍କି ଉପକାରୀ ଗଛ ନାଇନ।
ଆମର୍ ଯେନ୍ ମହୁଲ ଗଛ ଅଛେ, ଆମର୍ ଖେତ୍ ଖଲା ସବୁ ଆଡ଼େ ମାନକେ ସବୁ ମହୁଲ ଗଛ ମାନେ ଅଛି। ଆଉ ମହୁଲ ତ ମହୁଲ ପଡ଼ି ସାରିଲା ପରେ ଟୋଲ୍ ଫଲ୍ବା। ସେ ଟୋଲ୍କେ ଆମେ ଯାଇକରି ଟିକେ ବତରିଲା କି ମଞ୍ଜି ମାନେ ଟୋଲ୍ ଝାରି ଆନ୍ମୁ, ଘରକେ ଆନ୍ମୁ, ବାହାରି ସେଟା ଘରେ ଫୁଟାବେ। ଆଉ ସେ ଦାଲ୍ ବୋଲସୁଁ ଆମେ, ଫାଲ୍ ଫାଲ୍ କରି ସେ ଦାଲ୍କେ ଶୁଖାସୁଁ। ସେ ଦାଲ୍ ଶୁଖାଲା ପରେ ଆମେ ତାକେ ପେରେଇ ନେମୁ ମିଲ୍କେ। ମିଲ୍ନୁ ପେରେଇକରି ଆନ୍ଲେ ସେ ତେଲ୍ ଖାଉଛୁଁ ଆଉ ଗୋଡ଼େ ହାତେ ମାଖୁଛୁଁ ବି। ବର୍ଷା ମାସେ କେତେଟା ଖାଇଲେ ବି କେତେଟା ଦିନ ବି ଛାଡ଼୍ସି। ଆଉ ପୂଜା ମାନକେ ବି ଏ ଡୁରି ତେଲ୍ ଲାଗ୍ସି। ଆମେ ଡୁରି ତେଲ୍ ବୋଲସୁଁ ମହୁଲ୍ ତେଲ୍ଟା। ମାନେ ଯେନ୍ ଗଛ୍ ମାନେ ଆମେ ଖେତ୍ ଖଲା ଅଛି, ରୂପମାନେ ଖାଇକରି ପକେଇ ଆମେ ଆର୍ ମାନକେ ଆଙ୍କିସି, ସେ ଆରିଟା ଆମେ ରଖିଥିସୁଁ। ସେ ଗଛ ବହୁତ ଯତ୍ନରେ ରଖ୍ସୁଁ ଆମେ। ମାନେ ମହୁଲଟା ଆମକୁ ବହୁତ ଉପକାରୀ ଜିନିଷଟି, ଆମକୁ ବହୁତ ଲାଭବାନ ମିଲୁଛି ଆମକୁ। ସେଥିର୍ଲାଗି ଆମେ ମହୁଲକେ ଯତ୍ନ କର୍ସୁଁ। ଆଉ ଘର ଯାହା ଅଛୁଁ ଆମେ ପରିବାର ସବୁ ଯାଏସୁଁ, ମହୁଲ ପେଟି ଆନ୍ସୁଁ। ତାର୍ପରେ ମହୁଲ ପେଟି ସାରିଲେ ତାକୁ ଶୁଖେଇକରି ବିକ୍ସୁଁ, ସେଠି ଦୁଇ ପଇସା ବି ଲାଭ ମିଲ୍ସି। ତାର୍ପରେ ଟୋଲ୍ ଫଲ୍ବା, ଟୋଲ୍ ବତିଲା ପରେ ଆମେ ଯିମୁ ଯେ ଦେଖ୍ମୁ ଯେ ଯଦି ମଞ୍ଜି ମାନେ ଲାଲ୍ ଲାଲ୍ ହେବା ବେଲେ ଟୋଲ୍ ଠିକ୍ ବତିଥିସି। ଆଉ ମହୁଲଟା ଭାଜିକିରି ଖାଉଛୁଁ, ସିଝେଇକରି ଖାଉଛୁଁ। ଆଗ ବି ଲୋକ୍ ପୂର୍ବେ ବୁଢ଼ାମାନେ ଖାଉଥିଲେ, ସେମାନେ ଟିକେ ଭଲ୍ ଖାଦ୍ୟ ବୋଲି ସେମାନେ ପଚି ପାରୁଥିଲେ। ଆଜିକାଲି ଲୋକମାନେ ଟିକେ ହେତେ ବ୍ୟବହାର ନାଇଁ କର୍ବାର୍, ଖାଇକରି ବି ସେଟା ହଜମ କରି ନାଇଁ ପାର୍ବାର୍। ସେଥିର୍ଲାଗି ମହୁଲ୍କେ ଇହାଦେ ନାଇଁ ଖାଇବାର୍ ଲୋକ୍, ବିକି ନଉଛନ୍। ଗୋଟେ ମେଡ଼ିସିନ୍ ବାଗିର୍ଟା ସେଟା। କିଛି ନାଇଁ ମିଶା, ସେ କେମିକାଲ୍ ନାଇଁ ପଡ଼ୁଛେ। ମାନେ ଛୁଆମାନଙ୍କୁ ବି ଚାମଚେ ଲେଖା ପିଆଲେ ବି ଶରୀର୍କେ ବହୁତ କାମ ଦଉଛେ। ଏନ୍ତା ହିସାବେ ଆମେ ଆମର୍ ଯେନ୍ ପାହାଡ଼ିଆ ଅଞ୍ଚଳ ଲୋକ୍ ଯେନ୍ ଅଛୁ, ଆମ ଗାଁ ଗହଳିଆ ଲୋକମାନେ, ଆମେ ଯଦି ବହୁତ ଧ୍ୟାନ ଦେସୁଁ ଆଉ ଦୁଇ ପଇସା ଲାଭବାନ ଆମକୁ ମିଲ୍ସି।
ଖରା ମାସେ ଲୋକ୍ ମହୁଲ ସଂଗ୍ରହ କରି ସାରିଲା ପରେ ସେଥିରୁ ସେମାନେ ଟୋଲ୍ ବି ସଂଗ୍ରହ କରିଥିସନ୍। ଆଉ ଲୋକ୍ ଯେନ୍ ଟୋଲ୍ରୁ ବାହାରୁଛେ ଡୁରି ତେଲ୍, ସେଟାକେ ତାଙ୍କର୍ ସବୁଦିନିଆ ଖାଦ୍ୟରେ ହଉ, ତାର୍ ସାଙ୍ଗେ ପୂଜା ପାଠରେ ବି ଲଗେଇଥିସନ୍। ଓ ଡୁରି ତେଲ୍ ମାଖ୍ଲେ ଯେନ୍ ଦରଦ ହଉଥିସି, ସେଟା ବି ଗାଁରେ ଇଟାକେ ଗୁଟେ ଔଷଧ ହିସାବେ ବି ବ୍ୟବହାର କରାଯାଏସି। ତ ଗୁଟେ ମହୁଲ ଗଛନୁ ଲୋକ୍ ସେମାନେ ମହୁଲ ସଂଗ୍ରହ କରସନ୍, ତାର୍ପରେ ଡୁରି ତେଲ୍ ବି ସେଠୁ ବାହାରୁଛେ ଟୋଲ୍ନୁ ଫୁଟେଇ କରି। ତ ଗୁଟେ ମହୁଲ ଗଛରୁ ସେମାନେ ଏତେ ସବୁ ଉପକାର ପାଇପାରୁଛନ୍ ତାଙ୍କର୍ ଆର୍ଥିକ ସ୍ତରରେ ହଉ କି ସବୁଦିନିଆ ଜୀବନଯାପନରେ। ତ ସେମାନେ ଟୋଲ୍ ସଂଗ୍ରହ କରିଥିସନ୍ ଓ ସେଟାକେ ସେମାନେ ଶୁଖେଇ କରି ପେରେଇ କରି ତେଲ୍ ବନେଇଥିସନ୍। ଓ ଏଇଟା ଗୋଟେ ତାକର୍ ଲାଗି ଭଲ୍ ମାନେ ରୋଜଗାରର ମାଧ୍ୟମ ବୋଲିକରି ବି କହୁଛନ୍। ଜୁହାର।